ଆମ ଗାଁରେ ଗୋଟେ ଛୋଟ ଘଟଣାଟିଏ। ଆଜି ସେ ବଡ଼ ହେଇଗଲା। ସମସ୍ତେ କହୁଛନ୍ତି ଆଜି ସେ ବଡ଼ ହେଇଗଲା। ସେ ଏବେ ଅଶୁଦ୍ଧ ଅଛି, ଅଛୁଆଁ ଅଛି, ତାକୁ କେହି ଛୁଇଁବେନି। 7 ଦିନ ବିତିଗଲା। ପିଠାପଣା ଭୋଜି ଭାତରେ ଘର ପୁରା ଭରି ଉଠିଲା। ତଥାପି ସେ ଝିଅଟି କବାଟ ପାଖରେ ଏମିତି ଚାହୁଁଛି ଯେମିତି ତାକୁ ସବୁ ଅଚିହ୍ନା ଅଚିହ୍ନା ଲାଗୁଛି। ସମସ୍ତେ ଚିତ୍କାର କରି କହୁଛନ୍ତି, ମୋ ଝିଅ ବଡ଼ ହେଇଗଲା, ମୋ ଝିଅ ବଡ଼ ହେଇଗଲା। ସତରେ କ'ଣ ସେ ବଡ଼ ହେଇଗଲା? ବିନା କ୍ଷତରେ ବି ମଧ୍ୟ ରକ୍ତ ବୋହିଲା, ତଥାପି ସେ ସ୍ତବ୍ଧ। ସେତେବେଳେ ସେ ମୁହଁ ଖୋଲିଲା ଯେତେବେଳେ ସେ ସିରିୟସଲି ବଡ଼ ହେଇଗଲା। ସେ କହିଲା ଯେତେବେଳେ ତା ପାଟିରୁ ଅନ୍ୟାୟ ପାଇଁ ଲଢ଼ିବାକୁ ଶବ୍ଦ ବାହାରିଲା। ସେତେବେଳେ ସେ ଲଢ଼ିଲା ଯେତେବେଳେ ନାରୀକୁ ନିର୍ଯାତନା ଦିଆଗଲା। ସେତେବେଳେ ସେ ଲଢ଼ିଲା ଯେତେବେଳେ ନାରୀ ଦୁର୍ଗା ରୂପ ଧରି ମହିଷାସୁରମାନଙ୍କୁ ବଧ କଲା। ସେତେବେଳେ ସେ ବଡ଼ ହେଇଗଲା। ସେତେବେଳେ ଆଖପାଖ ଲୋକ ସ୍ତବ୍ଧ ହେଇଗଲେ। ନା ଭୋଜି ଭାତ ନା ପିଠାପଣାରେ ମହାଲ ଚାଲିଲା, କିନ୍ତୁ ସେ ବଡ଼ ହେଇଗଲା।